ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। ବଦଳିଛନ୍ତି ପୋଲିସ କମିଶନର ଏବଂ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେବେ ସୁଧାଂଶୁ ଷଡ଼ଙ୍ଗୀ ହୋଇଛନ୍ତି ନୂଆ ପୋଲିସ କମିଶନର। ଏଥିସହିତ ସତ୍ୟଜିତ ମହାନ୍ତିଙ୍କୁ ଜେଲ୍ ଏଡିଜିର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସେ ପୋଲିସ କମିଶନର ଦାୟିତ୍ୱରେ ଥିଲେ। ସଞ୍ଜୀବ ପଣ୍ଡା ହୋଇଛନ୍ତି ପରିବହନ କମିଶନର। ଏଥିସହିତ ଆରପି କୋଚେ ପୋଲିସ ଆଇନ ଶୃଙ୍ଖଳା ଏଡିଜି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। Ashish Kumar Singh DIG police central range. ତ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଇଛି। ସେଭଳି ଭାବରେ ସାର୍ଥକ ଷଡ଼ଙ୍ଗୀ ଏସ୍ପି ଭିଜିଲାନ୍ସ ଭୁବନେଶ୍ୱର, ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ପୋଲିସ କମିଶନର ବଦଳିଛନ୍ତି, ସୁଧାଂଶୁ ଷଡ଼ଙ୍ଗୀ ହୋଇଛନ୍ତି ନୂଆ ପୋଲିସ କମିଶନର ଏବଂ ସତ୍ୟଜିତ ମହାନ୍ତି ଯିଏକି ପୂର୍ବରୁ ପୋଲିସ କମିଶନର ଥିଲେ ତାଙ୍କୁ ଜେଲ୍ ଏଡିଜି ଭାବେ ଦାୟିତ୍ୱ ଦିଆଯାଇଛି। ତ ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି, ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି।